ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇଟା ଥିଲା କୁମାର ପୂର୍ଣ୍ଣିମାର ବ୍ଲଗ୍, ତ ଟିକେ ଲେଟ୍ରେ ପୋଷ୍ଟ ହେଇଛି, ତ ସେଥିପାଇଁକା ସରି। ତ ଯେହେତୁ ପୁଅ ଶୋଇଥିଲା, ସେଥିପାଇଁ ଟିକେ ମେହେନ୍ଦି କରିଦେଇକି ଏମିତି ଟିକେ ବସିଥିଲି। ତାପରେ ଗୋଟେ ସୁନ୍ଦର ଚଢ଼େଇ ବସାଟେ, ଦୁଇଟା ପାରା ଆସିକି ଏଠି ବସା କରିଛନ୍ତି, ତ ସବୁବେଳେ ଆସିକି ଏଠି ବସୁଛନ୍ତି, ବହୁତ ଭଲ ଲାଗୁଛି। ତ ମେହେନ୍ଦି ସରିଛି କି ନାହିଁ, ତାପରେ ପୁଅ ଉଠିଗଲା, ତ ସାଙ୍ଗେ ସାଙ୍ଗେ ତାକୁ ଯାଇକି ମୋତେ ଧୋଇବାକୁ ପଡ଼ିଲା। ତାପରେ ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଆମ ଶାଶୁଘରେ ତ ସମସ୍ତେ ନୂଆ ପିନ୍ଧନ୍ତି, ପୁଅ ଝିଅ ସମସ୍ତେ ନୂଆ ପିନ୍ଧନ୍ତି। ସେଥିପାଇଁ ମୋ ପୁଅକୁ ଟିକେ ମୁଁ ନୂଆ ପିନ୍ଧେଇ ଦେଇକି ବାହାରକୁ ନେଇଯାଇଥିଲି ଫଟୋ ଉଠାଇବା ପାଇଁକା। ତାପରେ ଆମ ଘର ସାଇଡ଼୍ରେ ଯିଏ ରହୁଛନ୍ତି ତାଙ୍କ ସହିତ ପଳେଇଥିଲୁ ଟିକେ ବାହାରକୁ, ଏମିତି ବସି ଟିକେ ଦୋଳି ଝୁଲୁଛୁ। ତାପରେ ଏମିତି ବାହାରେ ଟିକେ ବୁଲାବୁଲି କରିକି ଆସିସାରିଲା ପରେ ପୁଅକୁ ଧରି ଏଠି ବସିଛି ଆଉ ପିଲାବେଳ କଥା ମନେ ପକାଉଛି, ମୋ ଆଈ କଥା ମନେ ପକାଉଛି। ଯେତେବେଳେ ରଜ କୁମାର ପୂର୍ଣ୍ଣିମା ହୁଏ, ରାତିରେ ସେ ଶୁଆଇ ଦିଏନି, ସକାଳୁ ସକାଳୁ ଉଠ ଉଠ କହିକି ପୁରା ମୁଣ୍ଡ ଖରାପ କରିଦିଏ। ଆଉ ରାତିରେ ହଳଦୀ ଲଗେଇବା, କେତେ ମଜା ସବୁ ଥିଲା ସେ ଦିନ ସବୁ, ଆଉ କିଛି ବି ନାହିଁ। ତ ତାପରେ ରାତିରେ ଏଠି ଥିଲା ସେଇ ଆମ ସାଇଡ଼୍ ରୁମ୍ର ଯେଉଁ ଝିଅ ଅଛନ୍ତି, ତାର ଆଜି ବର୍ଥଡ଼େ ଥିଲା, ସେଥିପାଇଁ ମା ପୁଅ ପଳେଇଥିଲୁ। ତ ଏମିତି ଟିକେ ତାକୁ ଟୀକା ଲଗେଇ ଆଳତି ଲଗେଇ ଦେଇଥିଲି। ତାପରେ ଆମେ କେକ୍ ଫେକ୍ କାଟି ଦେଇଥିଲୁ। ତ ଏମିତି ସବୁ ଭିଡ଼ିଓ କରିସାରିଲା ପରେ କିଛି ଅଳ୍ପ ପିଲା ଆସିଥିଲେ, ବେଶୀ କିଛି ପିଲା ଆସିନଥିଲେ। ତ ସମସ୍ତଙ୍କ ଛୁଟି ଥିଲା, ତ ସେଥିପାଇଁ ସମସ୍ତେ ବାହାରକୁ ବୁଲିବାକୁ ପଳେଇଥିଲେ। ତ କେକ୍ ଫେକ୍ କଟା ସରିଲା ପରେ ଆମେ ରିଟର୍ନ ଗିଫ୍ଟ ଧରି ମୋ ପୁଅ ପଳେଇ ଆସିଥିଲା ଦୁଇଟା ଚକୋଲେଟ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।